ଆଜିର ରଜରେ ଆପଣଙ୍କର ଅଗସ୍ତ୍ୟ ଯେଉଁ ନୂଆ ଭୂମିକାରେ ଆସୁଛି ଏବଂ ଅଗସ୍ତ୍ୟ ଏକ ନୂଆ ଭୂମିକାରେ ଆସୁଛନ୍ତି, କ'ଣ କହିବେ ସେ?
ଆପଣମାନେ ତ ଓଡ଼ିଶାର ଏଇ ରଜ ଉତ୍ସବରେ ଅଗସ୍ତ୍ୟର ରିଲିଜ୍ ଡେଟ୍ରେ ଅନପ୍ରେସିଡେଣ୍ଟେଡ଼ କ୍ରାଉଡ଼୍ ଯେଉଁ ଏଠି ହେଇଛନ୍ତି, 10,000 ଲୋକ ଆପଣ ଦେଖିସାରିଛନ୍ତି। ମୁଁ ଏଇ ରଜ ଉତ୍ସବରେ ଓଡ଼ିଶାର ସବୁ ସର୍ବସାଧାରଣଙ୍କୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଣ୍ଡ ଅଗସ୍ତ୍ୟ ସିନେମାକୁ ଆଶୀର୍ବାଦ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ରଜକୁ ଏନ୍ଜୟ କରନ୍ତୁ ଆଣ୍ଡ ଅଗସ୍ତ୍ୟ ସିନେମାକୁ ଏନ୍ଜୟ କରନ୍ତୁ। ଅଗସ୍ତ୍ୟ ସିନେମା ଗୋଟେ ଟୋଟାଲ୍ ଡିଫରେଣ୍ଟ ସିନେମା। ଆପଣ ଯେତେବେଳେ ଦେଖିବେ, ଟ୍ରାଡ଼ିସନାଲ୍ ସିନେମା ନୁହଁ, ଆପଣ ଏନ୍ଜୟ କରନ୍ତୁ।
ଆପଣ ପିକ୍ଚରରେ କ'ଣ କ'ଣ ନୂଆ ଜିନିଷ ଦେଇଛନ୍ତି, ଯାହାଫଳରେ ଦର୍ଶକ ଏତେ ଖୁସି ହେଉଛି?
ମାନେ ଦୁର୍ବଳ ଷ୍ଟେଜ୍ରେ ଯେଉଁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ଅଛି, ସେଇ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ କେମିତି ଉପରକୁ ଉଠାହେବ, ସେଇ ପ୍ରୟାସ ମୁଁ କରୁଛି। ସେଇ ପ୍ରୟାସରେ ସବୁ ଦେଖିଲେ ମୁଁ ସବୁ ନୂଆ ନୂଆ ଜିନିଷ କରୁଛି। ଆଜିର ଅଗସ୍ତ୍ୟ ରିଲିଜ୍ ଗୋଟେ ଟୋଟାଲ୍ ନୂଆ କନସେପ୍ଟ ରିଲିଜ୍ ହେଲା ଆଣ୍ଡ ସିନେମାଟା ବି ସେମିତି ଗୋଟେ ନୂଆ ଟାଇପ୍ର ହେଇଛି। ମୁଁ ଖାଲି ଏତିକି ଦର୍ଶକମାନଙ୍କୁ କହିବି, ଏ ସିନେମାଟା ଖାଲି ବଲିଉଡ଼ ଷ୍ଟାଇଲରେ ହେଇନି, ପୁରା ହଲିଉଡ଼ ଷ୍ଟାଇଲରେ ହେଇଛି। ତେଣୁ ଲୋକମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ସାର୍, ହଠାତ୍ ଆପଣଙ୍କ ମନକୁ କିପରି ଆସିଲା କି ଅଗସ୍ତ୍ୟ ପିକ୍ଚର ତିଆରି କରିବେ ଏବଂ ଅଗସ୍ତ୍ୟ ପିକ୍ଚର ତିଆରି କରିବା ପୂର୍ବର ଯେଉଁ ଭାବନା ଥିଲା, ଯେଉଁ ସ୍ୱପ୍ନ ନେଇ ଆପଣ ଅଗସ୍ତ୍ୟ ପିକ୍ଚର ତିଆରି କରିଥିଲେ, ଦର୍ଶକଙ୍କର ଉତ୍କଣ୍ଠା ଏବଂ ଦର୍ଶକଙ୍କ ଭଲ ପାଇବାରେ ଆପଣଙ୍କୁ କେମିତି ଅନୁଭବ କରୁଛନ୍ତି?
ଯେକୌଣସି ପ୍ରକାର ଏନକରେଜମେଣ୍ଟ ଆମକୁ ଆହୁରି ଆଗକୁ ବଢ଼ାଏ। ଦର୍ଶକ ରେସ୍ପନ୍ସ ଦେଖିଲା ପରେ ଆହୁରି ଖୁସି। ଆଣ୍ଡ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିର ଏଇ ଯେଉଁ ରିଭଲ୍ୟୁସନ୍ ଆରମ୍ଭ ହେଇଛି, ନୂଆ ନୂଆ ଷ୍ଟେପ୍ସ, ସେଇଟା ମୋର ଆଶା ଆମେମାନେ ବଢ଼େଇ ଚାଲିବୁ। ଏଇ ସ୍କେଲ୍ର ପିକ୍ଚର ନ କଲେ ଅନୁଭବ ପାଇଁ ଜଷ୍ଟିସ୍ ହେବ ନାହିଁ। ଏଇ ସ୍କେଲ୍ର ପିକ୍ଚର ନ କଲେ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ପାଇଁ ଜଷ୍ଟିସ୍ ହେବ ନାହିଁ। ତେଣୁ ଓଡ଼ିଶାର ସମସ୍ତ ସୁନାମଧନ୍ୟ କଳାକାରକୁ ନେଇ ଗୋଟେ ବଡ଼ ଧରଣର ସିନେମା କରାହେଇଛି। ଆଣ୍ଡ ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କ ଆଶୀର୍ବାଦରେ ଫ୍ୟୁଚରରେ ଆହୁରି ଏମିତିଆ ତିଆରି ହେବ। ଏବଂ ମୁଁ ଚାହୁଁଛି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି, ଇଣ୍ଡିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ନାଁ କରୁ।